ସହାୟିକା ପୋଷ୍ଟକୁ ନେଇ ଗଣ୍ଡଗୋଳ, ଆଉ ପରେ ଟ୍ୟୁସନ ମାଷ୍ଟରଙ୍କୁ ଗୁଳିମାଡ଼। ବଡ଼ସାହି ଥାନା ସାକୁଆ ଅଞ୍ଚଳରେ ଘଟିଛି ଗୁଳିକାଣ୍ଡ। ଗୁରୁତର ଅବସ୍ଥାରେ ଟ୍ୟୁସନ ମାଷ୍ଟରଙ୍କୁ ବଡ଼ସାହିରୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଗୁରୁତର ଶିକ୍ଷକ ଜଣକ ହେଲେ ମାଙ୍କଡ଼ାପାଳ ଗ୍ରାମର ସଞ୍ଜୟ କୁମାର ନାୟକ, ବୟସ 32। ସେ ଶନିବାର ରାତି ପ୍ରାୟ 9:30 ସମୟରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ମାରି ଫେରାର ହୋଇଯାଇଛନ୍ତି। ଫଳରେ ଟ୍ୟୁସନ ମାଷ୍ଟର ଜଣକ ଗୁରୁତର ଭାବେ ଆହତ ହୋଇ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ରହିଛନ୍ତି। ପେଟରେ 2ଟି ଗୁଳି ବାଜିଥିବାରୁ ପ୍ରବଳ ରକ୍ତସ୍ରାବ ପାଇଁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଟ୍ୟୁସନ ସାର୍ଙ୍କର ସ୍ତ୍ରୀଙ୍କର କହିବା ଅନୁଯାୟୀ ଅଳ୍ପ ଦିନ ତଳେ ଗାଁର ଅଙ୍ଗନବାଡି ସହାୟିକା ଭାବରେ ସେ ନିଯୁକ୍ତି ପାଇଛନ୍ତି। ତେବେ ଏହାକୁ ନେଇ କିଛି ଲୋକଙ୍କ ସହିତ ତାଙ୍କର ବଚସା ଓ ଝଗଡ଼ା ହୋଇଥିଲା, ଯାହା ଗୁଳିକାଣ୍ଡର କାରଣ ହୋଇଥାଇପାରେ ବୋଲି କହିଛନ୍ତି ସଞ୍ଜୟଙ୍କ ସ୍ତ୍ରୀ।
ମୋ ନାଁ ପ୍ରତିମା ପ୍ରଧାନ, ଘର ହେଲା ମାଙ୍କଡ଼ାପା।
କ'ଣ ହେଇଛି, କାହିଁକି, କିଏ ଏବଂ କାହିଁକି ଗୁଳିମାଡ଼ କଲା ଆପଣଙ୍କ ସ୍ୱାମୀକୁ? କ'ଣ ହେଇଛି ଅସୁବିଧା, କ'ଣ କାହାକୁ ଡାଉଟ୍ କରୁଛନ୍ତି?
ଆମର ଗୋଟେ ଘରୋଇ କାରଣ ପାଇଁ ଝଗଡ଼ା ହେଇଥିଲା। ଆଉ ଏଇ ଯେଉଁ ଅଙ୍ଗନବାଡ଼ି ସହକର୍ମୀ ପାଇଁ ମୁଁ ଫର୍ମ ପକାଇଥିଲି, ସେଇ ଅଙ୍ଗନବାଡ଼ି ଯିଏ ଥିଲେ, ଯିଏ ଦିଦି ଥିଲେ, ସେ ତାଙ୍କ ସହିତ ଝଗଡ଼ା ହେଇଥିଲା। ଆମର ଦୁଇ ଜଣ, ମାନେ ଦୁଇ ଜଣଙ୍କ ସହିତ ଗାଁରେ ଝଗଡ଼ା ହେଇଥିଲା, ନହେଲେ ଆଉ ସେମିତି କିଛି କାରଣ ନାହିଁ।
ସେଇ କାରଣରୁ ଗୁଳିକାଣ୍ଡ ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ହେଇଥିବ ବୋଲି ମୁଁ ଭାବୁଛି, ନହେଲେ ଆମର ସେମିତି ଗାଁରେ କୌଣସି ଶତ୍ରୁତା ନାହିଁ। ଗାଁରେ ବି ନୁହଁ, ସେ ଆଖପାଖ ଗାଁରେ ବି ନୁହଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀ ଭଲ ହେଇଯାଆନ୍ତୁ, ଆଉ ଯିଏ ଦୋଷୀ ସେ ଧରା ପଡ଼ନ୍ତୁ।
ନା, ଏବେ ତ ସେତେ ଭଲ ନାହିଁ।
କ'ଣ କହିବେ?
ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରୁଛୁ, ତାପରେ ଆମେ କରିବୁ, ରିଫର୍ କରିଦେବୁ।
କେତେଟା ଗୁଳି ବାଜିଛି?
ସେ ତ କହୁଛନ୍ତି ଗୋଟେ ଗୁଳି ବାଜିଛି ବୋଲି।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।